ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ଓ ବାବନପୁର ପଞ୍ଚାୟତରେ ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ବରଗାଁ ସଭା ପଡ଼ିଆରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ଯୋଗ ଦେଇଥିଲେ। ଆସିକା ବ୍ଲକର ବରଗାଁ ପଞ୍ଚାୟତର 187 ଜଣ ଓ ବାବନପୁର ପଞ୍ଚାୟତର 35 ଜଣ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ବରଗାଁ ପଞ୍ଚାୟତରେ ଏହି ବଣ୍ଟନ ଶିବିର 40 ଜଣଙ୍କୁ 2 ମାସର ଭତ୍ତା 600 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ଅନୁଯାୟୀ 187 ଜଣଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଥିଲା। ସେହିପରି ବାବନପୁର ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହଠାରେ 35 ଜଣଙ୍କୁ 2 ମାସର 600 ଟଙ୍କା ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 110 ଜଣଙ୍କୁ ରାସନ କାର୍ଡ଼ ବଣ୍ଟାଯାଇଥିଲା। ଏହି ବଣ୍ଟନ ଶିବିରରେ ଆସିକା ବିଧାୟକ ଦେବରାଜ ମହାନ୍ତି, ବିଡ଼ିଓ ଗାୟତ୍ରୀ ଦତ୍ତ ନାୟକ, ବରଗାଁ ସରପଞ୍ଚ ତ୍ରିବେଣୀ ନାହକ, ସମିତି ସଭ୍ୟ ଶିବ ନାହକ, ବାବନପୁର ପଞ୍ଚାୟତର ସରପଞ୍ଚ ସୌଦାମିନୀ ନାହକ, ସମିତି ସଭ୍ୟା ନର୍ମଦା ମୁନି, ବ୍ଲକ ଯୋଗାଣ ଅଧିକାରୀ ଜୟରାମ ଲେଙ୍କା, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ଯୁବ ବିଜେଡି ସଭାପତି ଅନିଲ କୁମାର ନାହକ, ବ୍ଲକ ବିଜେଡି ସଭାପତି ଦିବ୍ୟାନ୍ତ ଚର୍ଚ୍ଚି, ଆତ୍ମ ଅଧ୍ୟକ୍ଷ ଭଗବାନ ପ୍ରଧାନ, ବିଜେଡି ନେତା ବିପିନ ବିହାରୀ ପାଢ଼ୀ ସମେତ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ବି ରାମପ୍ରସାଦ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।